ଚୁଲ୍ ବରା। ତ ଏଇଟା ଦେଖୁନ୍, ହାଇବ୍ରିଡ୍ କଙ୍କଡୋ ଭାଜୁଛେଁ। ସୋ ଫ୍ରେଣ୍ଡ, ଦେଖିନି ମୁଇଁ ଗାଧି କରି ଆସିଲିନ ଆର୍ କିନି ଏଇଟା ତାର ମାନେ ଛୋଟ ବାବୁକେ ଦେଖି ଯାଉଛେଁ, ତାର ବାପା ନେଇଛନ୍ କେନାରେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ, ଆମେ ମାନେ ବି ମସ୍ତ ଅଛୁ। ତ ଆଜି ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲଟା ଯେନ୍ମାନେ ନୂଆ ଅଛନ୍ କିନି ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ଆଉ କିନି ଆଜିକା ଦେଖୁନ୍ ବହୁତ ହି ଲେଟ୍ ହେଇଗଲାନ ବ୍ଲଗ୍ଟା ଷ୍ଟାର୍ଟ କରବାର୍ ଲାଗି। ଆର୍ ମୁଇଁ ରନ୍ଧାବଢ଼ାଟା ଷ୍ଟାର୍ଟ କରିଦେଲିନ ବୋଲ ତ। ଆଉ ତାର୍ ମାନେ ଜାନିଛନ୍ ସକାଲୁ ସକାଲର କାମ କେନ୍ତା ହେଇଯାଏସି ଯେ ଭିଡ଼ ଭାଡ଼ ତ ହେନ୍ତା ହେଇଯାଏସି। ତ ମୁଇଁ ରାନ୍ଧବାର୍ ଇଟା କରିସାରିଲିନ ଫ୍ରେଣ୍ଡ। ତ ଏବେ ଯିମା ଘର, ଆଉ କାଣା କାଣା ମୁଇଁ ରାନ୍ଧିଛେଁ ଯେ ଚାଲ ଟିକେ ଆପଣମାନକେ ସେୟାର କରିଦେମି ଫ୍ରେଣ୍ଡ। ଆଉ ଦେଖୁନ୍, ଘର ବନାବାର୍ ଲାଗି କିନି ଇଟା ଆଇছে, ମେଟାଲ ଆଇଛେ ନାନା ଘରଟା। ଆଉ କିନି ମା ମାନେ ଯାଉଛନ୍ ଗାଧି, ଯିବାର ଅଛି ଗାଧି। ଆଜକା ବନକେ ଯିବାକେ ପଡ଼ବା। ପାନି ଯେହେତୁ ବହୁତ ହି କମ୍ ଆସିଲା କିନି ବେଲେ ବନକେ ଏକା ଯିବାକେ ପଡ଼ବା। ଆଉ ଆଜି ବନକେ ଯିମା, ଭଲ ଲାଗୁଛେ। ବନ୍ଧର ପାଣି ଯେନ୍ତା ପୁରା ସଫିସିଏଣ୍ଟ ହେଇଗଲାନ ଆର୍ ବଢ଼ିଛେ ଯେହେତୁ ଯେ ଭଲ ଲାଗ୍ସି ଗାଧଲେ। ଦେଖିବେ ବନ୍ଧର ପାନି ବଢ଼ିଥିଲେ। ପହଲା ତ ଏଇଟା ଟିକେ ନାସ୍ତା କରିଦେସି ତାଲ୍। ତ ଏଇଟା ଛୋଟ ବାବୁକେ ଖୋଉଥିନି, ଛୋଟ ବାବୁ ନେଇ ଖାଇଲା କିନି ବେଲେ ଏଇଟା ଟିକେ ଖାଇଦେମା। ଆଉ ଦାଦା ଯାଇଥିଲେ, ତାକର ମେଡ଼ିକାଲ କାମରେ ଯାଇଥିଲେ ଆର୍ କିନି ଏଇଟା ଆଣିଛନ୍ ଚୁଲ୍ ବରା। ସମ୍ବଲପୁର ଯାଇଥିଲେ। ତାକର ଆନା ଜାନା ଲାଗିଛନ, କାଁ କରବ କହ, ମେଡ଼ିକାଲ କାମ ଯାହାକେ ପଡ଼ିଗଲା କିନି ପୁରା ତୁମେ ଯେତେ ତାର୍ ମାନେ ପଇସା ପତର ଯେତେ ବି ତୁମେ କମ ଧମ, ସେ ପଇସା ହାତେ ଏକା ନି ରହି ଜାନିଛ। ମେଡ଼ିକାଲ କାମରେ ସବୁ ଖାଲି ସେ ପଇସା ଖାଲି ମେଡ଼ିକାଲକେ ବୁଝା ହଉଛି। ଖାନା ପିନା ହେଇଗଲା ଫ୍ରେଣ୍ଡ। ତ ଏଇଟା କିନି ଦେଖ, ନାନୀ ଘର କ୍ୱାର୍ଟର କିନି ବେଲେ ସିଆଡ଼ୁ ବହୁତ ଆବାଜ ଆସି, ସେ ଛୁଆମାନେ ଯେନ୍ ରଡ଼ସନ୍ ଯେ ନି କଣ। ତ ସେଥିଲାଗି ମୁଇଁ ସବୁବେଲେ ସେ କବାଟ ଦେଇଦେସି। ଆଉ ଏଇଟା ରନ୍ଧା କିଚେନ୍ ଗୋଟେ ଅଲଗା କ୍ୱାର୍ଟର ଅଛି ହିଁ। ତ ଦୁଇ ଆଡ଼େ ରାସ୍ତା ଅଛି ଆମର। ତ ତାର ଏଇଟା ଗୋଟେ ରାସ୍ତା ଥିଲା। ତ ଏଇଟା କିନି ମୋର ଗଡରେଜ ରଖିଦେଇଛେଁ। ଆଉ ଏଇଟା ମୋର ଯେନ୍ କପଡ଼ା ଲୁତା ରଖବାର୍ ନେଇ କି ଆମର ଶାଢ଼ୀ ପଟା ମାନେ ସବୁ ଜାଗାରେ ରଖିଦେଇଛେଁ। ଆର୍ ଏଇଟା ଗୋଟେ ରାସ୍ତା। ତ ଦୁହି ଘରେ ଯେନ୍ତା କିନି ଗୋଟେ କିଚେନ୍କେ ଆସିପାରମୁ, ଦୁହି ଆଡ଼େ ରାସ୍ତା ଅଛି। ସେ ପୁରା ତାର୍ ମାନେ ଇହାଦେ ଆମକେ ବିଲକୁଲ ବି ଜାଗା ନି ହେବାର୍ ନ। କାଁ କର୍ମା କହ, ନିହାତି ତ ଆଡ଼ଜଷ୍ଟ କରବାକେ ପଡ଼ବା। ଯେନ୍ତା ହେଲେ ବି 2-3 ବର୍ଷ ତ ସିଓର ଆଡ଼ଜଷ୍ଟ କରବାକେ ପଡ଼ବା, ଏନ୍ତା ଲାଗ୍ସି ମତେ। ତ ଏଇଟା ଦେଖୁନ୍, ହାଇବ୍ରିଡ୍ କଙ୍କଡୋ ଭାଜୁଛେଁ। ଗାଧି ଯିବାର ଥିଲା, ହେଲେ କାଁ କରବ, ଭିଡ଼ ଲାଗି ବୋଲି କରି ରହିଯାଇଛେଁ। ତ ମୁଇଁ ଆପଣଙ୍କୁ ସେୟାର କରିଦେମି ଯଦି ଆଜିକା ଯିମା ବେଲେ ଗାଧି ଆଉ ବେଲେ ବନକେ ଗଲେ। ତ ଏଇଟା କିନି ଦେଖୁନ୍, ତାର୍ ମାନେ ଏଇଟା ଆମର୍ ସେ ମୁନଗା ଶାଗ୍ ଏଇଟା ଭାଜି ଦେଇଛେ। ଆଉ କାଣା ରୁଟି ବନାବାର ଥିଲା, ହେଲେ କିନି ଦେଖ ସେମାନେ ଚୁଡ଼ା ଉପମା ଟିକେ ଖାଇଦେଲେ ଆଉ ରୁଟି ନି ଖାନା ବୋଲିକରି କହିଲେ ବେଲେ କିନି ହଁ ଠିକ୍ ଅଛି, ମୁଇଁ ଗାଧି କରି ଆସିଲେ ବନେଇଦେବି ବୋଇଲି ତାହାକୁ। ଆର୍ କିନି ସେଟା ନି ବନେଇଦେବା, ରୁଟି ଆସିଲେ ବନେଇଦେମି ନା ଶସ୍ତା। କାଁ କରବ, ଏନ୍ତା ହେଇ ପୁରା ଘରର କାମ ସକାଲୁ ବେଲେ ମହାନ ଭିଡ଼ ହେଇଯାଏସି। ଘରେ ବେଲେ ମା ବି କରି ଲାଗସନ୍। ସକାଲୁ ଉଠିଲେ ଦେଖନ୍ ବର୍ତନ ମାଜି ଦେସନ୍, ଦୁଆର ବି ରନ୍ଧି ଦେସନ୍, ହେଲେ ଛୁଆମାନଙ୍କର ନେଇକିନି ଆମେ ଆଟିକି ଯାଏସୁଁ। ସକାଲୁ ଟ୍ୟୁସନ୍ ଯିବେ, ସେମାନଙ୍କର ଲାଗି ନାସ୍ତା ବନାବ, ସେମାନକେ ଜବରଦସ୍ତି ଖୁଆବ। ତ ଘାଗା ବିଲକୁଲ ଖାଇବି ନାଇଁ ଆର୍ ଯାଏସି ରିହାନ। କାଁ କର୍ମି ହେନ୍ତା ତାର୍ ମାନେ ଖାଇବାର୍ ତାର୍ ସୋର୍ ନି। ତାହାକେ କାଁ ହେଲା ଯେ ପସନ୍ଦ ଏକା ନାଇଁ ଲାଗେ ସକାଲୁ ଖାଇବାର୍ ଲାଗି, ତ କାଁ କର୍ମି କହ? ଫିର୍ ବି ଜବରଦସ୍ତି ଟିକେ ଖୁଆଇ ଦେସି ଆର୍ ଟିକେ 2 ଚାମଚ 3 ଚାମଚ ଖାଇବା ଆର୍ କିନି ହେଇଗଲା ବୋଲିକିରି କହେସି। ତାର୍ ବାପା ନେଇଛନ୍ ଛୋଟ ବାବୁକେ। ତ ଏଇ ଜାଗାରେ ଦେଖ ବହିପତ୍ର ରଖିଛେ ଯେ କିନି ସବୁ ଏଇଟା ଘଣ୍ଟା ଘଣ୍ଟିକି ସବୁ ଏଇଟା ଛୋଟ ବାବୁ ବାହାର କରିଦେଇଛେ। ବାର ସେ ତାର୍ ବହିପତ୍ରକେ ଏନ୍ତା ରଖିଦେସି ଯେ କିନି ସେ ଛୋଟ ବାବୁ ନି କନ ଆସିକରି ସେ ତାର୍ ବହିପତ୍ର ସବୁକେ କାଢ଼ି କୁଢ଼ା କରି ଗାଏ ଗାଏ ବହିପତ୍ର ଚିରି ବି ଦେସି। କେତେ ଧ୍ୟାନ ଦେବ କହ? ଯଦି ରନ୍ଧା ବଢ଼ା ତୁମେ ଯୋ ଲାଗିଥିବ, ଆସିକରି ଛୁଆ ଯଦି ବହିପତ୍ର ଚିରି ଦେବା ବେଲେ ସେଥିରେ ଫେର୍ ଇ ଲୋକର୍ ଦୋଷ ହେବା, ଛୁଆକେ ଧ୍ୟାନ ନାଇଁ ଦେଇ ପାରବାର୍ ବୋଲିକରି କହେସନ୍। ତ କାଁ କର୍ମା ହେରୁ? ଆଉ ବର୍ଷେ 2 ବର୍ଷ ବାଦ ସେତକ ଫ୍ରି ହେମି ଏନ୍ତା ଲାଗୁଛେ ମତେ। ଛୋଟ ବାବୁ ତ ଭାରି ପୁରା ଦୁଷ୍ଟ ହେସି, ପୁରା ବହୁତ ବଦମାସ, ଏତ୍କି ବଦମାସ ଏନି କହନ। ତାର୍ ବାପା ତାହାକେ କିନି ଯଦି ରାଗବେ ବି ବୋଲେ କିନି ସେ ତାର୍ ମାନେ ହସି ଦଉଛେ, ହେତେ ତାର୍ ମାନେ ଉତ୍ପତିଆ ହେଇଯାଉଛେ। ଏଇଟା କିନି ମୋର୍ ତାର୍ ମାନେ ବ୍ରାଉନ୍ ବ୍ରାଉନ୍ ହେଇଗଲାନ, ଆଉ ଯେତ୍କିରେ ରଖବାର୍ ଅଛି କିନି ମତେ ହେଇଗଲାନ ଏଇଟା। ତ ଏଇ ଜାଗାରେ କାଣା କାଣା ମୁଇଁ ଏଡ଼୍ କରୁଛେଁ ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ଏଇଟା କିନି ସୁରଷୋ ଆର୍ ମସଲା ତାର୍ ମାନେ ବଟା ହେଇଛେ। ତ ଏଇଟା କିନି ସୁରଷୋ ବାଟି କରି ଜିରା ପାଉଡ଼ର ଟିକେ ଦେଇ ଦେଇଛେ କାଲି ବେଲେ ଜିରା କିନି ମିଶେଇନ, ସୁରଷୋ ଆର୍ ଲେସୁନ୍ ମିର୍ଚା କରି ବାଟଲି କିନି ବେଲେ ସେଥିର୍ଲାଗି ଜିରା ପାଉଡ଼ର ଟିକେ ଦେଇ ଦେଇଛେ ଏଇଟା। ଆଉ ତ ଏଇଟା ଗୋଟେ ଟମାଟରଟେ ଲଗେଇଦେମା, ଏଥିରେ ନୁନ୍ ଆଉ ହଳଦୀ ଲଗେଇ କରି ସବୁକେ ମିକ୍ସ କରିଦେମି ଆଉ ଏଟାକେ କାଟବାକେ ପହଲା ପଡ଼ବା ଫ୍ରେଣ୍ଡ। ଆଉ ତ ଏଇଟା କିନି ସବୁକେ ଦେଇଦେମା ଆର୍ ମିକ୍ସ କରିକିନି ତାର୍ ମାନେ ସବୁ ଦେଖନ୍ ମସଲା ଯେନ୍ ବଟା ହେଇଛେ ଏଟା ସବୁ ମିଶେଇ ଦେବେ। ଆର୍ କିନି ହଳଦୀ ପାଉଡ଼ର ତାପରେ ନୁନ୍ ନୁନା କରି ଦେଇକରି ଢାପି ଦେବେ ବେଲେ କିନି ଭଲ୍ ହେଇକରି ସିଝସି। ଆଉ ଜହ ତେଲ୍ ଦେଇକରି ନି ଭାଜବାର୍, ଆଜିକା କମ୍ ତେଲ୍ ଦେଇକରି ଭାଜୁଛେଁ, ଯେହେତୁ କିନି ଟିକେ ବେଶୀ ତେଲ୍ ଟିକେ ଏଟା କନି ଖାଇବାର୍ କିନି କମ୍ କରାହେଇଛେ। ତ ଏଇଟା ଏନ୍ତା କରିକିନି ଭାଜି କରିକି ବେଲେ ମିଶେଇ ମିକ୍ସ କରିଦେବାକେ ପଡ଼ବା ଫ୍ରେଣ୍ଡ। ଆଉ ତ ଏଟାକେ ମିକ୍ସ କରି କରିକିନି ଢାବାକେ ପଡ଼ବା 5-10 ମିନିଟ୍ର ଲାଗି, ତ ଯେନ୍ତା ମସଲା ସିଝି ପାରବା। ତ ମୁଇଁ ପହିଲା ଏଇଟା କିନି 5-10 ମିନିଟ୍ ଲାଗି କିନି ଢାପି ଦେଲି। ଢାପି ଦେଇ ସାରିଲା ପରେ କିନି ପୁଣି ଏଇଟା କିନି ମୋର୍ ତାର୍ ମାନେ କଙ୍କଡ଼ୋ ଭଜା ଆଲୁ କରି ମିଶେଇ କରି ଭାଜିଛେଁ, ପୁରା ମସ୍ତ ହିସାବେ ହେଇଗଲାନ ଫ୍ରେଣ୍ଡ। ତ ଏତ୍କି ଏକା ରଖବାର୍ ଅଛି, ଜହ ପୁଡ଼ପୁଡ଼ା ନାଇଁ କରବାର୍ ନିନ। ତ ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ଏଟା କିନି ମୁଇଁ ଗାଧି କରି ଆସିଲିନ ଆର୍ କିନି ଏଇଟା ତାର୍ ମାନେ ଛୋଟ ବାବୁକେ ଦେଖି ଯାଉଛେଁ, ତାର୍ ବାପା ନେଇଛନ୍ କେନ୍ ଆଡ଼େ, ତ ତାକେ ଗୁଧେଇ ଗୁଧା ଦେମା ଟିକେ। ଆଉ କେନ୍ କେ ଯାଇଥିଲୁ ଗଧନା? ଏ ବା, ଏ ବା, ଏ ବା, ଏ ବା, ଏ ବା। ତ ଏଇଟା କିନି ଛୋଟ ବାବୁକେ କିନି ଗୁଧେଇ ଦେଲି ଆର୍ କିନି ଆମେ ଖାଇ ଖୁଆ ଦେନୁ ତିନି ମାଇ ପିଲା। ଆଉ ରିହାନ ବି ଯାଇଥିଲା ମୋର୍ ସାଙ୍ଗେ ବନକେ, ଛୋଟ ବାବୁ ଖାଲି ବନକେ ନି ନେଇନ ଆର୍ କିନି ଘରେ ଗୁଧେଇ ଦେନି। ଆର୍ କିନି ଦେଖନ୍ ଏଇଟା କିନି ଖାଇ ଖୁଆ ସାରିଲୁ ଆର୍ କିନି ରୁଟି ବନେଇ ଦଉଥିନି। ତ ଏଇଟା ସକାଲେ ଚଟକା ହେଇଥିଲା କିନି ବୋଲେ ଦେଖନ୍ ନାନୀ ବନାଲେ ଚୁଡ଼ା ଉପମା ବେଲେ କିନି ରିହାନର ବାପା ଚୁଡ଼ା ଉପମା ଖାଇଦେଲେନ ଆଉ କିନି ରୁଟି ନି ଖାଇନ କିନି ବେଲେ ସେ ରୁଟି ଯେନ୍ ଚଟକି ଦେଇଥିଲି ଏଇଟା ଖରାପ ହେଇଯିବା ବଇନି ଆର୍ କିନି ଏଇଟା ତାର୍ ମାନେ ବନେଇଦେମା ଏବେ। ଆଉ ଏତେବେଲେ ବନେଇ ଦେଇଥିଲେ ହେଲା କିନି ଯେତେବେଲେ ନାଇଟ୍ରେ ଆରାମରେ ଖାଇପାରବେ। ଆଉ ଯେନ୍ ବେଲବୁଡ଼ାକେ ଯେନ୍ ରୁଟି ବନାବାକେ ପଡ଼୍ସି ଆର୍ ମତେ ନି ପଡ଼େନ, ଆଉ ଏଇ ରୁଟିକେ ଖାଇଦେବେ ନ। ଆଉ ବହୁତଟେ ଚଟକି ଦେଇଥିନି, ଦାଦା ଘରେ ବି ଖାଇବେ କିନି, ତ ଦୁଇ ଭାଇ ଖାଇବେ ବେଲେ କିନି ଆରାମରେ ହେଇପାରବା, ବେଲେ 7-8 ପଟ ହେଇଯିବା ରୁଟି। ତ ସେତ୍କି ଏକା ଫ୍ରେଣ୍ଡ ବନେଇ ଦେଇଛେଁ। ଆଉ ତ ଏଇଟା କିନି ପହଲା କିନି ଦେଖନ୍ ବେଲି ଦଉଥିନି, ବେଲି ସାରିଲା ପରେ କିନି ତାପରେ ବନାମା। ତ କାଁ କର୍ମା କହନ୍, ଛୁଆମାନଙ୍କର ଲାଗି କିନି ଟାଇମ୍ ବାହାର କର୍ମି ବେଲେ କିନି ବିଲକୁଲ ବାହାର କରି ନାଇଁ ହେବାର୍। ନାଇଁ ତ ମୁଇଁ ସକାଲେ ବି ଆରାମରେ ବନେଇ ଦେଇଥିତି ରୁଟି। ହେଲେ ଛୋଟ ବାବୁ ତ ନି ପୁରା ବହୁତ ଦୁଷ୍ଟ ହେସି କିନି, ପୁରା ତାହାକେ ଗୁଟେ କାମ କରବ ବେଲେ କିନି କେନ୍ ଆଡ଼େ ଛାଡ଼ବ ବେଲେ ଯାକର ହେସି। ଆର୍ କିନି ଦେଖ ଖେଲୁଥିସି, ହେଲେ କିନି ତାହାକେ ଧ୍ୟାନ ନି ଦେବ ବେଲେ କିନି ଖୁଚ୍ ଖୁଚ୍ ହଉଥିବା ନ। ତ ଯେନ୍ ଜିନିଷ୍ ନାଇଁ ଧର ବେଲେ ସେ ଜିନିଷ୍କେ ଟପ୍ କରି ଧରସି ଆର୍ କିନି ସେ ହେନ୍ତା କରସି ବେଲେ କିନି ତାହାର ପଛେ ଜଣେ ଲାଗିଥିବାକେ ପଡ଼୍ସି। ତ ଏଇଟା କିନି ସବୁ ବେଲି ସାରିନ ଫ୍ରେଣ୍ଡ, ଆଉ ତାପରେ ଏବେ ବନାମା ବେଲେ ସେକ୍ମି ଏବେ ରୁଟି। ତ ଏଇଟା ଦେଖନ୍ ମୋର୍ ଯେନ୍ ହଟକେସ୍ଟା କିନି ରଖ୍ମି ବୋଲି ଭାବୁଥିନି ପାଖେ, ହେଲେ କିନି ପାଖେ ରଖ୍ବ ବେଲେ କିନି ପୁରା ନି କର ବାର ବାର ତାର୍ ମାନେ କିନି ସେ ଗରମ ହାୱାରେ କିନି ରଖୁଥିବ ବେଲେ ପାଖେ କିନି ହଟକେସ୍ଟା କାମ୍ ନି ଦିଏନ। ତ ସେଥିର୍ଲାଗି ହଟକେସ୍କେ ଟିକେ ଦୂରେ ରଖିଦେଇଛେଁ ଆର୍ କିନି ରୁଟି ସେକି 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 ଥୁଇଦେମି। ଆଉ କିନି ରନ୍ଧା କିଚେନ୍ ଟିକେ ମଇଲା ହେଇଛେ, ତ ସେଟାକେ ପୁଛାପୁଛି କରିଦେମା। ଆଉ କିନି ପୁରା ଗ୍ୟାସ୍ରେ ବନାଲେ ରୁଟି ଦେଖିବେ ବହୁତ ହି ମସ୍ତ ହିସାବେ ଫୁଲସି ଫେର୍। ମତେ ତ ବହୁତ ଭଲ ଲାଗ୍ସି ଏନ୍ତା ଫୁଲସି ଯେ ରୁଟି। ତ ଦେଖନ୍ ଏଇଟା କିନି ବେଲେ ସେ ନିଆଁ ଆଡ଼େ ଟିକେ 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 ଦେଖେଇଦେବେ ବେଲେ କିନି ମସ୍ତ ହିସାବେ ହେସି ଆର୍ ଫୁଲସି। ତ ଏନ୍ତା ହିଁ କରବେ ଫ୍ରେଣ୍ଡ, ଆପଣମାନକେ ପୁରା ଡବଲ୍ ତାର୍ ମାନେ ଯେନ୍ ଷ୍ଟାଣ୍ଡ ଗୋଟେ ନାଇଁ ମିଲସି କି ରୁଟି ଫୁଲାବାର୍ ଲାଗି, ତ ସେଟା କରବାକେ ନି ପଡ଼େ। ଆଉ ଏଇଟା କିନି ମୋର୍ ଲାଗି ତେଲଟା ଗୋଟେ ବନଉଥିନି, ଜାନିଛନ୍ ମତେ ତେଲଟା ବହୁତ ପସନ୍ଦ ଲାଗ୍ସି। ଆର୍ କିନି ମତେ କିନି ଲାଷ୍ଟକେ ତେଲଟା ନାଇଁ ବନାଲେ କିନି ମତେ ଟିକେ ବି ବନେଇ ଲାଗେ। ଆଉ କିନି ମୁଇଁ ଖାଇ ଖାଇ ତାର୍ ମାନେ ହେବିଟ୍ ହେଇଗଲିନ ତେଲଟା, ତ ତେଲ୍ ନାଇଁ ଖାଇବାର୍ କଥା ଜହ। ହେଲେ ଏଇଥର ତେଲଟା ବଦଲେଇଛୁଁ, ତ ସେ ତେଲ୍ କିନି ଖାଇଲେ ବି ଦେହର୍ ଲାଗି ତାର୍ ମାନେ ଖରାପ ନାଇଁ ସେ। ଫ୍ରିଡ଼ମ୍ ତେଲ୍ ଆପଣମାନକେ ମୁଇଁ ସେୟାର କରିଛେଁ, ସେଟା ସେ ତେଲଟା ୟୁଜ୍ କରୁଛୁଁ। ଆଉ ତ ମୋର୍ ରୁଟି ବନିଗଲାନ, ଏବେ କିନି ପୁଛାପୁଛିଟା ମାରିଦେମା। ଆଉ କିନି ସକାଲୁ ଘରଟା କିନି ଯେନ୍ ରନ୍ଧା ବଢ଼ା ହେଇଥିଲା କିନି ସେତେବେଲୁ ପୁଛାପୁଛି ନାଇଁ ହେବାର୍ ବେଲେ କିନି ପୁରା ତାର୍ ମାନେ ବହୁତ ମଇଲା ହେଇଯାଇଛେ। ଆଉ ଏଇଟା କି ମୁଇଁ ଟିକେ ଭିଡ଼ି ଭାଡ଼ା ହଉଥିନି, ଜାନିଛନ୍ ତ ଛୁଆ ପିତାକେ ଧରି କରିକିନି ପୁରା ନାଇଁ କହନ, ମୋର୍ ହାଲିଆ ଇଟା ହେଇଗଲାନ। ଇଟା ସିଲାସୁଲି ବି ନି କରବାର୍ ବେଲେ କିନି ସେ ବାବୁର୍ ନେ ତାର୍ ମାନେ ଦିନଟା ପୁରା ବିତି ଯାଉଛେ। ଆଉ ଏଇଟା କିନି ତାର୍ ରିହାନ ନାନା ଖୁରିନା ମାଜି କରି ଆନଲେ ଆର୍ କିନି ରଖି ଦଉଥିଲେ ଆର୍ କହିଲେ କି ଏଇଟା ଟିକେ ରଖିଦେବ ବୋଲିକରି କହିଲେ। ଅଧା ରଖିଛନ୍, ହେଲେ କିନି ମତେ ଅଧା ରଖିଦେଇଛନ୍, ସେଟା ରଖିଦେବ ବୋଲିକରି। ଯେନ୍ଟା ଥାଲି ଗିନା ମାନେ ନେଇକା ତ ବଡ଼ ବଡ଼ଟା ମାନେ କିନି ତଲେ ରଖିଦେସୁଁ। ଆଉ ସବୁଆଡ଼େ ଦେଖ ଏତ୍କି ଏତ୍କି ଜାଗା, ବହୁତ ଜାଗା ଅଛେ ରନ୍ଧା କିଚେନ୍ରେ, ଫିର୍ ବି କିନି ଆମର୍ ପାଣି କିନି ସଫିସିଏଣ୍ଟ ପୁରା ଘରେ ଅଛେ। ପୁରା ସବୁଆଡ଼େ ଗରିଆ ମାନଙ୍କୁ ପାଣି ଅଛେ, ଡ୍ରମ୍ ମାନେ ବି ରଖିଛୁଁ ଯେ ସେ ଡ୍ରମ୍ ମାନକେ ପାଣି ଅଛେ। ତ ସେ ପାଣିର ଲାଗି ବୋଲିକିନି ରନ୍ଧା ଘର କିନି କଭର୍ ହେଇଯାଏସି, ନହେଲେ କିନି ଆମର୍ ରନ୍ଧା ଘର ବହୁତ ବଡ଼ଟା, ମତେ ଭଲ୍ ଲାଗ୍ସି ଆମର୍ ରନ୍ଧା ଘର।
ତ ଏଇଟା ଦେଖୁନ୍, ସବୁଆଡ଼େ ପୋଛି ଦଉଥିନି। ଆର୍ କିନି ଗ୍ୟାସ୍କେ ଯେତେବେଳେ ବୋଲେ ଯେନ୍ ଆମର୍ ଗ୍ୟାସ୍ ଚୁହ୍ଲାକେ ପୋଛମି ବୋଲୁଥିନି, ହେଲେ ବହୁତଟେ ଗରମ ଥିଲା ବେଲେ ସେଟା କିନି ପୋଛିନ, ସାଇଡ଼୍ ସାଇଡ଼୍ ଟିକେ ଖାଲି ପୋଛିଦେନି। ଆର୍ ଏଇଟା କିନି ବର୍ତନ ଥୋଉଥିନି ଫ୍ରେଣ୍ଡ, ଯେନ୍ଟା ଦିହାନ ନାନା କହିଲେ ରଖିଦେବ ବୋଇଲେ, ତ ଏଇଟା କିନି ରଖିଦେମି। ଆର୍ କିନି ଯେନ୍ ଘାମଲା ରଖିଛନ୍ ନିକା, କଲା ଘାମଲା ଗୁଟେରେ ଆଣିଥିଲେ ବଡ଼ ଘାମଲାରେ ବେଲେ କିନି ସେ ଘାମଲାରେ ମାନେ କପଡ଼ା ମାନେ ଛୁଆମାନଙ୍କର ପାଲଟିଲାଟା ମାନେ କିନି ମୁଇଁ ରଖିଦେସି। ସୋ ଫ୍ରେଣ୍ଡ, ଘର ଘୁରା ତ ସଫା କରିଦେଇ ସାରିଲିନ। ତ ଏଇଟା କିନି ଜିମି ମୋର୍ ମା ଘରକେ, ଆଉ କିନି ଏଇଟା ଟିକେ ଶାଗ୍ ନେଇ ଦଉଛେଁ ଫ୍ରେଣ୍ଡ, ବେଶୀ କିଛି ନାଇଁ ରାନ୍ଧିନ, ଏତ୍କି ନ ଯେନ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ମୁନଗା ଶାଗ୍ ଆଉ ଯେନ୍ କଙ୍କଡ଼ୋ, ହାଇବ୍ରିଡ୍ କଙ୍କଡ଼ୋ। ତ ଦୁହି ବାବୁ କିନି ଏଠାନେ ଅଛନ୍, ତ ଶୋଇବା ଟାଇମ୍ ବି ହେଲାନ, ତ ତାହାକୁ ନେମା ଆଉ। ତ ଏଠାନେ ଦେଖୁନ୍, ଏଇଟା ମୋବାଇଲ ଦେଖା ଚାଲିଛେ ଫ୍ରେଣ୍ଡ, ଆଉ କିନି ପିଲା ଦେଖୁଛେ ତାର୍ ମୌସୀ ସାଙ୍ଗେ ବଜା। ତ ବଜା ବଜା ହଉଥିସି ଆଉ ବଜା ଦେଖ୍ମି ବୋଲୁଥିସି ନ। ତ କାଣା ହେଇଛେ ଆଇଟମ୍ ଟିକେ ଦେଖିଦେମା ଆଉ। ଆଲୁ ଭାଜିଛନ୍, ଆଲୁ କେତେ ଷ୍ଟାଇଲରେ ଆଲୁ ରଖିଛନ୍, ମୁଇଁ ଆପଣମାନଙ୍କୁ ଦେଖିଦେସି। ଦେଖୁନ୍, ସାଇଡ୍ ସାଇଡ୍ ଯେନ୍ ରଖିଦେଇଛନ୍ ଆର୍ ମଝିରେ ଅଏଲ୍ଟା ରହିଯାଇଛେ, ତ ସେ ତେଲଟାକେ କିନି ଫେର୍ ଅଲଗା ଖାନା ଭାଜିଲା ବେଲେ କିନି ମେକଅପ୍ କରିଦେବେ। ଏଇଟା ମେକଅପ୍ ବେଲେ କିନି ଡାଲ୍ ପରଜିଲା ବେଲେ କିନି ହିଁ ମୋର୍ ମା କିନି ମାନେ ସେ ପରଜି ଦେସନ୍। ଟିକେ ରାନ୍ଧଲା ବେଲେ କିନି ଦେଖିନି ପାରନ୍ କିନି, ବେଲେ ବେଶୀ ତେଲ୍ ଡାଲି ହେଇଯାଏସି, ତାପରେ ଲାଇଟ୍ ଜଲିଥିଲେ ବି ଟିକେ ଦେଖିନି ପାରନ୍, ଆଖିରେ ଟିକେ ଜାଲି ଢାପଲା ଏନ୍ତା ହେଇଛେ। ତ ସେଥିର୍ ବି ଇଲାଜ କର୍ମୁ ବୋଲିକରି ଭାବିଛୁଁ, ହେଲେ ଦାଦା ଆସିଲେ ଯାକର ସେଥି ଡିସିଜନ୍ କରାଯିବା। ଦାଦା ତ ବାହାରେ ରହିସିନି, ସେ ନାଇଁ ଆସ୍ବାର୍ ତା, ଆଉ ଆର ମାସେ ଆସ୍ବା 18 ତାରିଖ। ତ ମୋର୍ ପିଲାମାନଙ୍କର ଖୁସି କାଣା କହେମି, ଯେନ୍ତା ହେଇଯାଉଛନ୍ ଯେ ତାର୍ ମାମାର୍ ଲାଗି। ବେଶୀ କରି ତ ରିହାନ ଯଦି ବା ସରି ଟିକେଟ୍ କ୍ୟାନସଲ୍ ହେଇଗଲା ବୋଲି ଯଦି କହି କୁହାଦେବା ବେଲେ କିନି ନି କହନ, ସେ ମନେ ପୁରା ଝଗଡ଼ା କରୁଛେ ଆର୍ କିନି ଲାଗୁଛେ ନ ଯେ କିନି ମୋର୍ ମାମା କେବେ ଆସିବେ, କେବେ ଆସିବେ ବୋଲିକରି। ତ ସେଟା ଖ୍ୱାଇସ୍ ଅଛେ ଯେ କିନି ମାମା ଘରେ ଆସିଲେ ମତେ ତାର୍ ମାନେ ୱାଚ୍ଟେ ଘିନି ଦେବେ, ସେ ଯେନ୍ ମୋବାଇଲ୍ ବାଲା ୱାଚ୍ ନେଇକା, ତ ସେଟା ଘିନିଛନ୍, ଦାଦା ଘିନିଛନ୍ କିନି, ବୋଲେ ଭଞ୍ଜା ତମକେ ଦେଇଦେମି ସେଟା ବୋଲିକରି କହିଛନ୍ ବେଲେ କିନି ତ ନି କହନ ତାର୍ ଏକ୍ସାଇଟ୍ କେତେ ଯେ, ବେଲେ ଆସିଲେ ମୋର୍ ମାମା ଅଲରେଡ଼ି ମତେ ଦେଇଦେବେ ସେଟା ବୋଲିକରି ଭାବୁଛେ। ଆଉ ତ ସେ ଖୁସିର ଲାଗି ବୋଲିକରି ମୋର୍ ପିଲାମାନେ କିନି ତାର୍ ମାମାକେ ଅପେକ୍ଷା କରିଛନ୍। ଆଉ ତ ଦେଖମା ଆସୁନ୍ ଦାଦା। ତ ଏଇଟା ନୂଆଖାଇ ପାଖେ ପାଖେ ଆସ୍ମି ବୋଲିକରି କିନି ଦାଦା ଘରେ କହିଲେ, ଆଉ ରହିମି 2 ମାସ, ବେଲେ ଏଇଟା ଆର ମାସେ ଆଇଲେ ନୂଆଖାଇ ସରବା, ଆଉ ତାପରେ ଯାକର ଯିବେ। ତ ଆସିବେ ଦେଖମା। ଆଉ ମୋର୍ ଦାଦାକେ କିଏ କିଏ ନି ଦେଖବାର୍ ଯେ କିନି ଦେଖି ପକାବେ। ଆଉ ଆମର୍ ଘରେ ସମସ୍ତଙ୍କୁ ଦେଖିଲେ ନ, ମୋର୍ ବହେନ୍କେ ବି ଦେଖିଲେ ନ, ଖାଲି ବସ୍ ମୋର୍ ଦାଦାକେ ଆପଣମାନେ ନି ଦେଖବାର୍ ତା। ତ ଗାଁରେ ତ ସମସ୍ତେ ଦେଖିଛନ୍, ଯେନ୍ ମାନେ ଆଉଟ୍ ସାଇଡ଼୍ ଗାଁର ସେମାନେ କେହି ନି ଦେଖବାର୍ ତା। ଶିବୁ ଢୁକର୍ମା ଏ ବଡ଼। ତ ଆଜିର ଭିଡ଼ିଓ ଏତ୍କି ନା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ସ୍କିପ୍ କରି କରି ନାଇଁ ଦେଖିବେ, ଆର୍ କିନି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଲେ ନି ହୁଏ। ତ ଚ୍ୟାନେଲ୍କେ ଟିକେ ଦେଖୁନ୍, ଆପଣମାନଙ୍କର ସପୋର୍ଟ ଲାଗି ହିଁ ଯେନ୍ତା ଆଗକେ ଯାଇପାରିବି। ଆଉ ରହିଲି ଫ୍ରେଣ୍ଡ, ବାଏ।